ଗାଡ଼ି ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କ ଉପରେ ଚଢ଼ିଯାଇଛି ବୋଲେରୋ। ଗୁରୁତର ଅବସ୍ଥାରେ ଆରଟିଓ ଅଫିସର ଟିଆଇଙ୍କ ଡ୍ରାଇଭର ଦୀପ ଟପ୍ପୋଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ୍ ୱେର କରମଡିହିରେ। ଗୁରୁତର ଅବସ୍ଥାରେ ଦୀପକ ଟପ୍ପୋଙ୍କୁ ପ୍ରଥମେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ପରେ ଡ୍ରାଇଭରକୁ କାବୁ କରି ପୁଲିସ ଜିମା ଦେଇଛନ୍ତି ପରିବହନ କର୍ମଚାରୀ। ଗାଡ଼ି ଚଢ଼ାଇ ଦେବା ବେଳେ ବୋଲେରୋ ଡ୍ରାଇଭର ନିଶାସକ୍ତ ଥିଲେ କି ନାହିଁ ସେ ସମ୍ପର୍କରେ ପରୀକ୍ଷା କରାଯାଉଛି। ଘଟଣା ଏକ ଦୁର୍ଘଟଣା ଥିଲା ନା ଜାଣିଶୁଣି କରାଯାଇଛି ତା ଉପରେ ବି ତଦନ୍ତ ହେଉଛି। ଗାଡ଼ି ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କ ଉପରେ ଚଢ଼ିଯାଇଛି ବୋଲେରୋ। ଗୁରୁତର ଅବସ୍ଥାରେ ଆରଟିଓ ଅଫିସର ଟିଆଇଙ୍କ ଡ୍ରାଇଭର ଦୀପ ଟପ୍ପୋଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ୍ ୱେର କରମଡିହିରେ। ଗୁରୁତର ଅବସ୍ଥାରେ ଦୀପକ ଟପ୍ପୋଙ୍କୁ ପ୍ରଥମେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ପରେ ଡ୍ରାଇଭରକୁ କାବୁ କରି ପୁଲିସ ଜିମା ଦେଇଛନ୍ତି ପରିବହନ କର୍ମଚାରୀ। ଗାଡ଼ି ଚଢ଼ାଇ ଦେବା ବେଳେ ବୋଲେରୋ ଡ୍ରାଇଭର ନିଶାସକ୍ତ ଥିଲେ କି ନାହିଁ ସେ ସମ୍ପର୍କରେ ପରୀକ୍ଷା କରାଯାଉଛି। ଘଟଣା ଏକ ଦୁର୍ଘଟଣା ଥିଲା ନା ଜାଣିଶୁଣି କରାଯାଇଛି ତା ଉପରେ ବି ତଦନ୍ତ ହେଉଛି।